ସାଙ୍ଗମାନେ, ଆଜି ରାତିର ଖାଇବା ହେଉଛି ଡାଲି। ଅଲରେଡ଼ି ପିଲାଙ୍କୁ ତ ଖୁଆଇ ସାରିଲେଣି। ଗରମ ଭାତ, ଡାଲି ଆଉ ଏଇସବୁ ଯେତକ ଖାଇବା ସବୁ ଆମ ନାନାଙ୍କ ଘରୁ ଆସିଛି। ନାନାଙ୍କ ଘରୁ ଆସିଛି। ଡାଲି ଆସିଥିଲା, କଲରା ଭଜା ଆସିଥିଲା, ଖଟା ଆସିଥିଲା, ଛୁଇଁ ଭଜା ଆସିଥିଲା, ଆଳୁ ବି ସିଝା ଆସିଥିଲା, ଯିଏକି ମୁଁ ଚକଟିକି ଖାଇବି। ଛତୁ ଭଜା ବି ଆସିଥିଲା ଆଉ ଛତୁ ବେସର ତରକାରୀ ବି ହେଇଥିଲା। ଯେତକ ଖାଇବା ସବୁ ଆମ ଭୋଜି ନାନାଙ୍କ ଘରୁ ଆସିଥିଲା, ଯିଏକି ମୁଁ ଆଜି ବୋଉଙ୍କୁ ଟିକେ ମେଡ଼ିକାଲ ନେଇକି ପଳେଇଥିଲି। ମୁଁ ତ ବାହାର ଖାଇବା ଖାଇବିନି। ମୁଁ ଆସିଲା ବେଳକୁ 4ଟା ହେଇଯାଇଥିଲା। ନାନା ସବୁ ଖାଇବା ପଠେଇ ଦେଇଥିଲେ, ମୁଁ ଆଉ ଖାଇନଥିଲି କିଛି। ଏବେ ଖାଲି ଗରମ ଭାତ କରିଦେଲି ପିଲାମାନଙ୍କୁ। ଏତେ ଖାଇବା ସବୁ ଅଛି ବହୁତ ସାରା ସବୁ ଖାଇବା ପିଲାମାନଙ୍କୁ ଏଇନା ରାତିରେ ସବୁ ବଡ଼ ମମି ଦେଇଛନ୍ତି, ସେସବୁ ଖାଇବା ଖାଇଦେବା। ଆଜି ରାତିରେ ତ ରୁଟି ବି କରିନି, ଆଜି ଗରମ ଭାତ ସବୁ, ଖାଲି ବୋଉଙ୍କର ରୁଟି କରିଦେଇଛି। ହଉ ସାଙ୍ଗମାନେ, ଆଜି ସବୁତକ ଖାଇବା ଆମ ନାନାଙ୍କ ଘରୁ ଆସିଛି ସକାଳେ। ରହୁଛି ସାଙ୍ଗମାନେ, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।